ଜୟ ଜଗନ୍ନାଥ, ମୁଁ ତ୍ରିଷା ଆପଣମାନଙ୍କୁ ସ୍ୱାଗତ କରୁଛି ରାଜେଡ଼ା ବ୍ଲଗକୁ। ତ ଆମେ ଏବେ ଯାଉଛୁ, ମୋ ନାନୀର ବରଧରା ହେବ ଆଉ ମଙ୍ଗନହାଣ୍ଡି ବସିବ। ତ ଚାଲନ୍ତୁ ଦେଖିବି କିଏ କେମିତି ହେଉଛି, କ'ଣ କ'ଣ ହେଉଛି। ସାନି ବି ଆସିସାରିଲାଣି, ସାନି ବି ରେଡ଼ି ଆଉ ମାଇଁ ବି ରେଡ଼ି। ଚାଲ ଯିବା ଆମେ। ଆଜି ବଢ଼ିଆ ଦେଖାଯାଉଛନ୍ତି, ସୁନ୍ଦର ଦେଖାଯାଉଛନ୍ତି। ଆଉ ମାମା ଆମର ଗାଧେଇନି, ଲେଟ୍ ହେଇଗଲା। ମାମା ଗାଧେଇନି, ମାମା ବି ରେଡ଼ି। ସନି ଆଗରୁ ମେହେନ୍ଦି ଲଗେଇ ସାରିଲେଣି, ଦେଖାଉଛନ୍ତି ତୁମ ମେହେନ୍ଦି, ମୁଁ ଲଗେଇନି। ତ ଆମେ ଏଇନା ପହଞ୍ଚି ଯାଇଛୁ। ଚାଲ ଆସ।
ମତେ ଭିଡ଼ିଓରେ ପ୍ଲିଜ୍ ଆଣିବନି, ମୁଁ ହେଲେ ଭଲ ଅବସ୍ଥା।
ଗୋଟେ ଗୋଟିଏ ଛେଚ ଛିଟକିବ ଗୋଟେ ଗୋଟିଏ।
ତ ଏଠି ଏବେ ବରଧରା ପାଇଁ ରେଡ଼ି ନା?
ବହୁତ ଖରାପ କଣ୍ଡିସନ କରିଦେଇଛନ୍ତି ମୋର। ହଁ।
ଶୁଣୁ ରାନୀ, ତୁ ଓଢ଼ଣାଟା ପକେଇ ଦେଇକିରି କାନ୍ଦେ, ଆ ମୋନା ଭଳିଆ ଲାଗିବୁ। ଆଉ ତୁ ମୋ ଓଢ଼ଣାଟା ପକେଇ ଦେଇକିରି ଆ ଜୋର କାନ୍ଦିବୁ। ଆଉ ଏ ରାନୀ, ଓଢ଼ଣା ପୁରା ପକେଇ ଦେ, ଜଣା ପଡିବନି ଯେମିତି କାନ୍ଦ। ଆଉ କାନ୍ଦୁନି ଯେ ହସୁଛି ଲୋ।
ଆମର ତ କାନ୍ଦ ହିଁ ଆସିବନି।
ହଁ, ଆଉ ବର୍ଦ୍ଧରା ଯିବ ଖାଲି ଆମ ଝିଅ, ତାକୁ ଝିଅ କରିଦେଇଛୁ। ଦେଖ ତା ମୁହଁକୁ ଦେଖେ।
ଆରେ ମା, ବର ହେଲେ ଯିବ ବର ଆଣିବା।
ଆଉ କହିଛନ୍ତି ତ, ଆଉ କାହିଁ ଟେନସନ।
ଏଠି ଏବେ ଚାଲିଲେ, କୁଆଡ଼େ ଯାଉଛ?
ଯାଉଛି ଆଉ।
ରାତି ଯାକ ଅନିଦ୍ରା ପରେ ମୁଁ ଯେତେବେଳେ ସକାଳୁ ଉଠିଲି ଆଉ ଦେଖିଲା ବେଳକୁ ସବୁ କ'ଣ ସିନ୍ ସରିଲାଣି। ଆଉ ଇଏ ଯାହା ପକେଇଥିବେ, ଯାହା ଦେଖିଥିବେ ଆପଣମାନେ ଆଉ।
ମୁଁ ବନେଇଛି ବ୍ଲଗ।
ଆଁ?
ବ୍ଲଗ ବନେଇ।
ଚୁପ୍, ବେଶୀ ପାଟି କରୁଛି। ତ ଆମର ଯେହେତୁ ଜାଣିପାରୁଥିବେ ଆଜି ବର୍ଧରା ଯାଇଛନ୍ତି, ମୁଁ କିନ୍ତୁ ଶୋଇଥିଲି। ସେଇଟା ସେ ଆପଣ ବନେଇଥିବେ, ସିଏ ବନେଇଥିବା ବ୍ଲଗ୍ରେ, ମାନେ ସିଏ ବନେଇଥିବା ଭିଡ଼ିଓରେ ଆପଣମାନେ ଦେଖିବେ। ଉଠିଲା ବେଳକୁ ବାପା ଲୋ, କିଏ ଇଏ? ଆহ, କି ମୁହଁ ତମର! ଚାହା କରାହେଉଛି ହାଇରେ, ହାଇ ଫ୍ଲେମ୍ ନୁହଁ, ସିମ୍ରେ କରିକି ଚାହା ବନା। ମୁଁ ଟିକେ ଦେଖେଇ ଦେଉଛି ଆକ୍ଚୁଆଲି ଘରର ମାହୋଲଟା କ'ଣ। ଏଠି ବାପା ମଉସା ବସିଛନ୍ତି, ଏଠି ମାମା, ସାନି, ସାଇଲି, ବଡ଼ ମାଉସୀ। ଉଠ ଉଠ। ଏ ଡାଲମା ଏଇଠି ଅଛି ଆଉ କ'ଣ। ହାଇ ଡାଲମା। ଯାଉଛି ମାମୁଁ ଏଠି ବସୁଛନ୍ତି। ମାମୁଁ, କ'ଣ क्या करीस, क्या करीस तुम? ବେଟକନିସ୍। ଏଟା ନିମକି ହଉଛି ବୋଧେ, ନିମକି, ବୁନ୍ଦି ସବୁ ରେଡି। ଆଉ ଚାହା ସେଟା କ'ଣ? ଯାହା ତ ପାଣିଚିଆ ଚାହା କରିଥବ। ପାଣିଚିଆ ଚାହା, ପାଣିଚିଆ ଚାହା। ହଁ, ଦେଖିବୁ ଏନେ, ଦେଖିବୁ ଏନେ, ଦେଖିବୁ ଏନେ। ତ ଆମେ ଏବେ ଯାଉଛୁ, କୁଆଡ଼େ ଯାଉଛୁ କିରେ?
ଘରକୁ ଯାଉଛେ।
ଏ ରହ, ଘରକୁ ଯାଉଛୁ କ'ଣ? ଯୋଉଠି ହବ ମେହେନ୍ଦି ସେରିମନି, ସେଇଟା ଟିକେ କ'ଣ ଡେକୋରେସନ୍ ହେଇନି। ରାତି ଯାକ ତ ଇଏ ଶୋଇଲା, ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ। ଏ ଯାହା ଡାଲମା କଲା କଲା, ଆଉ ଘରେ ପୁରା ଗହଳି ଚହଳି ବ୍ୟସ୍ତ। ଯାହା ପାରିବି ଟିକେ ଗୋଳେଇ ଘାଣ୍ଟିକି ଆପଣମାନଙ୍କ ପାଇଁ ବ୍ଲଗ୍ ନେଇକି ଆସିବି ଆଉ ଯିବା ଆଉ।
ମୁଁ ଏଥର ଆସିବି, ଏଥର ସବୁବେଳେ ମୁଁ ଆସିବି।
ହଁ, ସିଏ ଆସିବ। ର ର, କ'ଣ ଚାଲିଛି? କ'ଣ ଚାଲିଛି? ର, ସେ କ'ଣ ଗୋବର ଲଗାଉଛି ହାତରେ?
ହଳଦୀ ପାଇଁ ପୁରା ଲୋକେସନରେ ସେଟଅପ୍ ପୁରା ଆମର ରେଡ଼ି ହେଇଗଲାଣି। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଦେଖେଇଲି, ମୋ ନାନୀ ଏପଟେ ମେହେନ୍ଦି କରୁଛି ଆଣ୍ଡ ରାନୀ ସାନି ସେପଟେ ମେହେନ୍ଦି କରୁଛନ୍ତି, କାରଣ ଘରେ ଜଗିବା ପାଇଁ କେହି ନାହାନ୍ତି। ଯେହେତୁ ଘରର ବଡ଼ ବୋହୂ, ସେଇ ହିସାବରେ ତାଙ୍କ କର୍ତ୍ତବ୍ୟ ସେ କରିବେ, ଘରେ ରହିବା ଦରକାର। କିଏ ଗେଷ୍ଟ ଆସିଲେ ତାଙ୍କୁ ଚା ଫା ବନେଇକି ଦେବା, ସେସବୁ ଯାହା ବି ସେ ଘରେ ଅଛି। ମୁଁ ତାଙ୍କ ପାଇଁ ମେହେନ୍ଦି ଆର୍ଟିଷ୍ଟ ବୁଝିଦେଲି। ଇଏ ଏପଟେ କରିବେ, ଇଏ ଏପଟେ ବ୍ୟସ୍ତ ରହିବ ଇଭିନିଂ ପାଇଁ, ସେ ସେପଟେ କରିବ। ଏକାଠି ଏଇଠି ସଙ୍ଗୀତଟା ହେବ। ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ ସେୟାର କରିବି ସଙ୍ଗୀତଟା ଆଉ।
ତ ଏବେ ମୋର ମେହେନ୍ଦି ଚାଲିଛି ଆଉ ପୂଜା ମୋ ମେହେନ୍ଦି କରିଛନ୍ତି, ପୂଜାକୁ ତ ଜାଣିଥିବେ। ଗୋଟେ ହାତ ଉପର ତଳ କମ୍ପ୍ଲିଟ୍ ହେଇଗଲାଣି।
ଟିକେ ଆସିଗଲୁ କି? ପୁରା ସେଟଅପ୍ଟା ଆମର ରେଡ଼ି। କେମିତି ଦେଖାଯାଉଛି କମେଣ୍ଟ କରି କହିବେ।
ପୁରା
ଖରାପ ଲାଗୁଛି।
ଜିତାକୁ ଦେଖା।
ଆଚ୍ଛା।
କି ଭାଇ ଭଉଣୀ ଭଲ ପାଇବା।
ହଁ, ସେ ଖାଇପାରୁନି, ତା ଯୋଗୁଁ ମଥା ଖାଇଛି ଯାହା। ଆଜି ପର୍ଯ୍ୟନ୍ତ ସେଇଆ ଆଉ ନା କହିଲେ କଣ?
ସେମିତି ରହିବ ନା ଆଉ।
ବଡ଼ ଆଙ୍କର ହଁ ପୁରା ଜେସିବି ତା ନାତି ଭଳିଆ ହେଲା। Set for mehndi ମାନେ ସରିଗଲା ତ, ଆଉ କଣ ଅଛି?
All set for sangeet.
କୋଉଠି ସେଇଟା କଣ?
ଆଜି ରାତିରେ ହବ।
ହଉ, ମେହେନ୍ଦି ହଉଛି ତାହେଲେ। ସେପଟେ ଚାଲିଛି, ଏପଟେ ଚାଲିଛି। ପ୍ରକାର ଡିସ୍କସନ ତମର।
ଦେଖାଯାଉଛି,
ତୁ ବି ଚୁଟି ବାନ୍ଧିଲୁଣୁ? ଆଲୋ, ତୋ ଝିଅ ବାହାଘର, ତୁ କଣ ଚୁଟି ବାନ୍ଧୁଛୁ? ତୁ ବୁଢୀ ପରା।
ବୁଢୀ କାହିଁ ହେବା?
ବୁଢୀ ହେଇଯାଉଛନ୍ତି ଆଉ।
ସେ ବୁଢୀ କାହିଁ ହେବା ମୁଁ?
ଗୋଟେ ଖୁସି ଆଉ।
ଫୁଲ, ରଜନୀଗନ୍ଧା ଫୁଲ ଆଣିବନି କାଲି ମାରିବା?
ମୁଁ ତୋ ପାଇଁ ଗୋଲାପ ଆଣିଦେବି।
ଆମେ ରଜନୀଗନ୍ଧା ଆଣିବୁ, ମାରିବୁ ଏଠି ମୁଣ୍ଡରେ।
ମାଇଁ ଛାଣୁଛି, ମାଇଁ ସବୁ ଜାଣିଛି।
କଣ ତମେ ଛାଣିଛ?
ହଁ, ମାଇଁ ଛାଣିଛି, ମାଇଁ ସବୁ ଜାଣିଛି ଏଗୁଡ଼ା। ଆଉ ଯୋଉଠି ଅର୍ଡର ଆସିବ ମାଇଁ ଡାକିବି।
ନମ୍ବର ତଳେ ମେନସନ କରିଦେବି, ଯାହାର ଯାହା ଦରକାର ମାଇଁକି ଦେବେ ଆଣିକି। ଆଉ ଭାର ପାଇଁ ସବୁ ଛଣାଛଣି ଚାଲିଛି। ବ୍ରୁନୋ ଓ ବ୍ୟୁଟିଫୁଲ।
ଆଉ ଏଇଟା ମୁଁ ନିଜେ ଲଗେଇଛି।
ଆଉ ମୋ ଭାଇ ଗୁରାକ କାମ କରୁଛନ୍ତି ଭଉଣୀ ବାହାଘରରେ। ଡଡ ପୁରା ଡାଡା ଡିଡା D. I don't like this କହ।
ଜାଣିପାରୁନୁ କା ବାହାଘର, ଜାଣିପାରୁଛୁ ତ? ଭୁଲ ହେଇଗଲା।
I don't like this. ପରିସ୍ଥିତି ଖରାପ ପଡ଼ିଗଲା ଆଉ। ଏଇଟା କଣ ଲେମ୍ବୁ?
ଆଉ ଟିକେ ରସ କମାବେ।
ହେଲୋ, କି
ଛି, ରସ କମା ୟାର।
ତୋର ପୁରା ପାଚିବ ଭଲ କି ପଚଉଛି ପୁରା, ରସ କଣ କମେ?
ପୁରା ଏଇଠି ଲେଖା ହେଇଛି ଜିତ୍ସା, ଆଉ ଏଠି ମୁନା ଓଡ଼ିଆ ବ୍ଲଗ୍ସ ରେ ଲେଖା ହେଇଛି, ରାଭି ଓଡ଼ିଆ ବ୍ଲଗ୍ସ।
ଶଳା ୟୁଟ୍ୟୁବ କି ନିଶା କଲା, ବ୍ଲଗିଂ ବି ଲେଖା ହେଲାଣି ମେହେନ୍ଦିରେ।
ସେଇଟା ହିଁ ତ।
ସେଇଥିପାଇଁ ବୋଧେ
କେମିତି ସୁନ୍ଦର ହେଇଛି, ପ୍ଲିଜ ସମସ୍ତେ କମେଣ୍ଟ କରିକି ପୁରା ଭର୍ତ୍ତି କରିଦିଅନ୍ତୁ ଆଜି, ପୁରା କମେଣ୍ଟସ୍ କି ବୌଛାର କରନ୍ତୁ।
ସେଟା କଣ?
କମେଣ୍ଟସ୍ କି ବୌଛାର ମାନେ।
I don't like this Babul, ତୁ ଟିକେ ତୋ ଆଡୁ ବୁଲେଇକି ଟିକେ କହିଦେଲୁ, I don't like this.
ମୁଁ ଏବେ କହିବା ପରିସ୍ଥିତିରେ ନାହିଁ, ମୁଁ ଟାଇମ୍ ଆଇଲେ ମୁଁ କହିବି।
ରେଡି ତ?
ଥରେ ତ ବାହା ହେବି ଜୀବନରେ।
ହଁ, କଣ ହେଲା?
ଥରେ ବାହା ହେବି।
ସେଇ କଥା ତ ତତେ ମୁଁ କହୁଛି, ଥରେ ତ ବାହା ହବୁ ନା, ବାହା ହନା ବୋଲି ମୁଁ କହୁଛି।
ବାହା ହେବିନି।
ଚା।
ଓହୋ, ମୁଁ ବାହା ହେଲେ ତୁ କାନ୍ଦିବୁ ପରା, ସେଥିପାଇଁ।
ମୋର ଚାନ୍ସ ନାହିଁ କାନ୍ଦିବାର।
ଧରା ପଡିଛି।
କହୁଛନ୍ତି ମୁଁ କେତେ ସମୟ ପାଇଁ ପଳେଇ ବାହାରୁ କହିଛନ୍ତି।
ଏ ଭାଇ।
କେତେ ସମୟ ପାଇଁ ବିଦାୟ ହେଲା ବେଳକୁ ପଳେଇବି।
ଭାଇ, ମୁଁ ତାକୁ କହିଛି କି ଯୋଉ ବରମାଲା ହେଲା ପରେ ମଝିରେ ଇଏ ସେଇ ସଙ୍ଗରେ ନାଚିବ।
କୋଉ ଗୀତ ଏପର୍ଯ୍ୟନ୍ତ ଜାଣିନି ସଙ୍ଗ।
ଯୋଉ ନାଇଁ।
ସକାଳୁ ଖାଇନଥିଲି, ଏବେ ଖାଉଛି।
ଯୋଉ ତାରକା ଚମକତା ଗହନା ହୋ, କେତେ ବଢିଆ ଲାଗିବ।
ଗୀତ ଲଗେଇଲେ ଦେଖିବା କଣ ହଉଛି।
ଆ ପ୍ରାକ୍ଟିସ କରିବା, ଆ ପ୍ରାକ୍ଟିସ କରିବା।
ତ ଦେଖିପାରୁଥିବେ ଆମ ସେଟଅପଟା ଏମିତି ହେଇଛି।
ମ୍ୟୁଜିକ ବାଲା କାହିଁକି?
ମ୍ୟୁଜିକ ବାଲା ଜିତୁ।
ମ୍ୟୁଜିକ ବାଲା।
ବଢିଆ ଲାଗୁଛି ତତେ? ଭଲ ଲାଗୁଛି ତ?
ହଁ, ବହୁତ ସୁନ୍ଦର ହେଇଛି। ମତେ ସୁଟ୍ ବି କରୁଛି।
ସୁଟ୍ କରୁଛି ତ ପୁରା ମ୍ୟାଚିଂ ରେଡି।
ଆଉ ପ୍ଲିଜ ରାଭି ଓଡ଼ିଆ ବ୍ଲଗ୍ସରେ ବହୁତ ସାରା ଭିଡିଓ ଏବେ ଆସିବ, ଯୋଉଟା ମୁଁ ବି ସୁଟ୍ କରିପାରିନି, ସେମାନେ ସୁଟ୍ କରୁଛନ୍ତି। ଯାହା ତାଙ୍କ ଥରେ ନାହିଁ, ସେଟା ମୋ ଥରେ ଅଛି। ପ୍ଲିଜ ଦି ଜଣଙ୍କ ଚ୍ୟାନେଲକୁ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆଗକୁ ପୁରା ବୋବାଲ ବୋବାଲ।
Congratulations for your Mehndi and Sangeet tonight and Kurubanasa Kodi.
Like, share, subscribe କରିବା ଆଦୌ ଭୁଲନ୍ତୁ ନାହିଁ।
ତ ସେଟଅପ୍ ରେଡି ହେଇଯାଇଛି ଆଉ ଫଟୋସୁଟ୍ଟା ପୁରା ଅଲଗା ପ୍ରକାର ହେଉଛି। ହଁ, ହେଇଛି ହେଇଛି, ହେଲା ମ ସେତିକି। ଆମ ରାଜା ଉଠାଉଛନ୍ତି ଫଟୋ।
ଫାଇନାଲି ମୁଁ ସଙ୍ଗୀତ ପାଇଁ ରେଡ଼ି ଆଉ thanks two ଦିଦି, ଦିଦି ମୋତେ ମେକଅପ୍ କରିଛନ୍ତି।
ଆଉ ଏଇଠି ସୋନାଲି। ଆମେ ଏଇନା ଘୋ ଘା କରିବା ନା ଘୋ ଘା। ଆଜିର ଆଉଟଫିଟ୍ଟା ଏମିତି ଥିଲା। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ।
ଭାଞ୍ଜି, କ'ଣ କହୁଛ ଟିକେ କୁହ, କୁହ ଟିକେ।
ସମସ୍ତଙ୍କ ଭାଇ ଭଉଣୀ ଅଛନ୍ତି, ମୋର ଗୋଟେ ଆଣ।
ମାନେ ତମ ଭାଇ ଭଉଣୀ କେମିତି କ'ଣ ହବ? ମାମାକୁ ମାମା ପ୍ରମ୍ପଟିଂ କରିଛନ୍ତି କି? ହଉ, ମୁଁ କାଲି ଗୋଟେ ମାର୍କେଟରୁ କିଣି ଆଣିବି ଆଉ। ହଁ।
ମାଇଁକୁ ଆଣିବେ।
ଏଲୋ ବୋପାଲୋ।
ଏଇଟା ଆମ ମେହେନ୍ଦି ପାଇଁ ରେଡି ପୁରା। ଓ ସନି, କେତେ ସୁନ୍ଦର ଦେଖାଯାଉଛ ତ ମେହେନ୍ଦି।
ଏଇଟା ପାଚିନି, ଏଇଟା ଟିକେ ଟିକେ ପାଚିଛି, ଯଦି ଲେଟ୍ ଲଗା ହେଇଛି।
ଆମ ସାଇଲି ବି ପୁରା ରେଡି, ସୁନ୍ଦର ହେଇକି ବସିଛି। ଆଉ ଏଇଟା
ସିଏ ଆକ୍ଚୁଆଲି କ୍ୟାମେରା ଧରିଛନ୍ତି।
ହଁ, ଆଉ କହ ନା, ଏ ଆମର ଆଉ ଗୋଟେ ସୁନ୍ଦରୀ, ଫରେନ୍ ସୁନ୍ଦରୀ ସନୁ ଫଟୋଗ୍ରାଫର। ଏ କି କଥା ସନୁ, ତୁମର ଏ କି ଅବସ୍ଥା? ହଁ, ଡାନ୍ସ ଭିଡ଼। ଆମର ଏବେ ଷ୍ଟାର୍ଟ ହବ ସଙ୍ଗୀତ।
हाँ, दो घूंट मुझे भी पिला दे शराबी, देख होता है क्या।
ପୁରା ବ୍ଲୁ ବ୍ଲୁ ଡ୍ରେସ୍ ପିନ୍ଧିକି ଆସିଛି ମ୍ୟାଚିଂ କରିକି।
ମୁଁ ଆକ୍ଚୁଆଲି ଭାଇକୁ ଟିକେ କମ୍ପ୍ରମାଇଜ କରୁଛି କି ମୁଁ ଝିଅ ହେବି, ସିଏ
ରହ, ତୁ ସବୁବେଳେ
ସେ ଜମା ରାଜି ହଉନାହାନ୍ତି।
ଛାଡ଼ିଦେ, ଜୁଲାନି ତ ପଛରେ।
ଯାହାକୁ ମୁଁ କହିସାରିଛି, ମାନେ ଏଇଟା ଯେମିତି ହେଲେ କରେଇକି ଦେଖେଇବି।
80 ଟଙ୍କା, 80 ଟଙ୍କା ନାଇଁ ଭାଇ, 150 ଟଙ୍କା ବିରିୟାନୀ, 80 ଟଙ୍କା କାହିଁ ହବ?
ଖାଲି ଲେଗ୍ ପିସ୍।
ଖାଲି ଓନ୍ଲି ଲେଗ୍ ପିସ୍।
ଭୋକ ଭୋକ ମାମା।
ଡାଲା ବାଜିଲାଣି।
ଭୋକ। ସୋନାଲି, ତମକୁ ବି ଭୋକ?
ପଡ଼ିଯିବ ଏଇଟା, ଧର।
ଟେଷ୍ଟି ପୁରା। ଆରେ କ'ଣ ଇଏ କ'ଣ ଏମିତିରେ ଦଉଛ? ଲସି ନା କ'ଣ? ହଁ।
ବାବୁଆଲ, I don't ଆଜି ଡାଲମା ନାହିଁ, ଆଜି ପୁରା ବିରିୟାନୀ।
ଜିତ ଡାଲମା ତ ଭାଇ। ଖାଲି ଲେଗ୍ ପିସ୍।
ଦେ।
ମାଲିକେ।
ଏଇଥର ଦେ, ଏଇଥର ଦେ।
ଗୁଟି ଟେଷ୍ଟି ହେଇଛି ସତରେ? ସମସ୍ତେ ଖାଉଛନ୍ତି ବ୍ୟସ୍ତ, ଦି ଫଟୋ ଉଠେଇବାରେ ବ୍ୟସ୍ତ, ବି ରିଲ୍ସ କରିବାରେ ବ୍ୟସ୍ତ। କ'ଣ କରୁଛ? ରିଲ୍ସ ଖୋଜିଲାଣି।
ଖାଇବା ସିନ୍ଟା ଚାଲିଛି ଆଉ ସମସ୍ତେ ବହୁତ କମ୍ କମ୍ ଖାଆନ୍ତି। ଇଏ 3 ପିସ୍, ଇଏ 6 ପିସ୍ ତାଙ୍କ, ମାନେ ସିଏ ଆକ୍ଚୁଆଲି ତାଙ୍କୁ ସବୁ ଟୋଟାଲ୍ ମିଶେଇଲେ 6 ପିସ୍। ତାଙ୍କର ତ ଓଷା। ଆଉ ଆମେ ହଁ, ଏନର୍ଜି ଆଉ ଏନର୍ଜି ଆଉ ଖାଇଦିଅ। ଆଉ ଟିକେ ପରେ ତମକୁ ଛାଡ଼ିଦେବୁ, ଆଉ ତମେ ଟିକେ ଆମେ ଟିକେ ଘୋଘା କରି ସେ ତାଙ୍କୁ ବିଦା କରିଦେବା ତାଙ୍କୁ, ହେଲା। ତ ଆପଣମାନେ ତ ଦେଖିଲେ କେମିତି ଆମର ମେହେନ୍ଦି ଆଣ୍ଡ ସଙ୍ଗୀତ ସେଲିବ୍ରେସନ୍ ଥିଲା। ଆଶା କରୁଛି ଆପଣଙ୍କୁ ମେହେନ୍ଦି ସଙ୍ଗୀତ ଭଲ ଲାଗିଥିବ, ସେଲିବ୍ରେସନ୍ ଆମେ କେମିତି କଲୁ। ଆଉ ମୁଁ ଏବେ ଦେଖିବି, ଏବେ ଟାଇମ୍ ହେଲାଣି 1, ଆମେ ଏବେ ଆସିକି ଘରେ ପହଞ୍ଚିଲୁ। ମାନେ ଆଜି ହିଁ ବାହାଘର, ମାନେ ସକାଳ ପାଇଲେ କାମ ଆରମ୍ଭ ହେଇଯିବ। ଅଲରେଡ଼ି କାମ ଚାଲିଛି, ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆମର ଯେଉଁ ଭାର ଦିଆ ହୁଏ, ଛଣାଛଣି କମ୍ପ୍ଲିଟ୍ ହେଇଗଲାଣି ଅଲମୋଷ୍ଟ, ଆହୁରି କାମ ଚାଲିଛି। ଆଉ ଇଏ ବିରିୟାନୀ ଖାଇବେ ବୋଲି ମୋତେ ମାଗୁଥିଲେ, ତାଙ୍କୁ ଦେଇଦେଇ ଦେଖାଉଛି କ'ଣ ଚାଲିଛି। ଆଉ ଲଡ଼ୁ ହେଉଛି ଏଠି, ବ୍ରୁନୋ ଶୋଇଛି। ରହ, ତୁ ତ ଖାଇସାରିଲୁଣୁ, ଆଉ କ'ଣ ହେଉଛି ମ? ଲଡ଼ୁ, ରସଗୋଲା, ଜିଲାପି, ଜିଲାପି, ଗଜା, କ୍ଷୀର ଗଜା। ଏରା ହେଉଛନ୍ତି ସବୁ ରାତ୍ରିଚର। ରସଗୋଲା, ଲଡ଼ୁ ଗୁଡ଼ା ଭେରି ବିଗ୍ ସାଇଜ୍ ଲଡ଼ୁ ଟିକେ ଆଣ। ତ ସବୁ ଏବେ ଟାଇମ୍ 1:30 ହେଇଗଲାଣି, ଆଉ ଛଣାଛଣି ଆମର ହେଇଯାଇଛି। ଦେଖ ସବୁ 1:30, 1:30।
ଏଇଠି ରସଗୋଲାଟା ଅଛି।
ସବୁ ସରିଗଲାଣି। ତ ସକାଳୁ ସକାଳୁ ବହୁତ ଟେନସନ୍, ଆଉ ବାହାଘର ପାଇଁ ପୁରା ରେଡ଼ି ହେବା। ଆଉ ଯାହା ଯାହା ଦେଖିଲେ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର।